ନେଇ ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। ତାମିଲନାଡୁର କରୁରଠାରେ ହୋଇଥିବା ଦଳାଚକଟାକୁ ନେଇ ମଗାଯାଇଛି ରିପୋର୍ଟ। ତେବେ ସୂଚନା ଥାଉ କି, ଗତକାଲି ତାମିଲନାଡୁରେ ସାଉଥ ସିନେ ସୁପରଷ୍ଟାର ତଥା ରାଜନେତା ଥାଲାପତି ବିଜୟଙ୍କ ରାଲି ହୋଇଥିଲା, ଯେଉଁଥିରେ ବଡ଼ ଦଳାଚକଟା ଘଟଣା ଦେଖିବାକୁ ମିଳିଥିଲା। ବିଜୟଙ୍କ ଭାଷଣ ଶୁଣିବାକୁ ସେଠାକୁ ଯାଇଥିବା ତାଙ୍କ ସମର୍ଥକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଜମିଥିଲା। ଆଉ ସେହି ଭିଡ଼ ଯୋଗୁଁ ହଠାତ୍ ସେଠାରେ ଭୟଙ୍କର ଦଳାଚକଟା ସ୍ଥିତି ଉପୁଜିଥିଲା। ତେବେ ଏହି ଦଳାଚକଟାରେ ବହୁତ ଜନଜୀବନ କ୍ଷୟକ୍ଷତି ହୋଇଥିବା ନେଇ ମିଳିଛି ସୂଚନା। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 40କୁ ବୃଦ୍ଧି ପାଇଛି ଏବଂ 50ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିବା ନେଇ ଯାହା ଜଣାପଡ଼ିଛି। ତେବେ ଏହି ଦଳାଚକଟାରେ ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ ରହିଥିବା ବେଳେ 16 ଜଣ ମହିଳା ରହିଛନ୍ତି। ସେପଟେ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବାକୁ ହୋଇଛି ଘୋଷଣା। ଘଟଣାକୁ ନେଇ ସଚିବାଳୟରେ ଜରୁରୀ ବୈଠକ ଡକାଇଲେ ମୁଖ୍ୟମନ୍ତ୍ରୀ। ତେବେ ଇଏ ଯାହା ସୂଚନା ମିଳୁଛି, ତାମିଲନାଡୁର କରୁରଠାରେ ହୋଇଥିବା ଭୟଙ୍କର ଦଳାଚକଟାକୁ ନେଇ ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। ଗତକାଲି ତାମିଲନାଡୁରେ ସାଉଥ ସିନେ ସୁପରଷ୍ଟାର ତଥା ରାଜନେତା ଥାଲାପତି ବିଜୟଙ୍କ ରାଲି ହୋଇଥିଲା, ଯେଉଁଥିରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବିଜୟଙ୍କ ଭାଷଣ ଶୁଣିବାକୁ ଯାଇଥିବା ତାଙ୍କ ସମର୍ଥକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଜମିଥିଲା। ଆଉ ସେହି କାରଣରୁ ହଠାତ୍ ସେଠାରେ ଦେଖାଦେଇଥିଲା ଭୟଙ୍କର ଦଳାଚକଟା ସ୍ଥିତି। ଏହି ଦଳାଚକଟାରେ ବହୁ ଜନଜୀବନ କ୍ଷୟକ୍ଷତି ହୋଇଛି, ଯାହାଫଳରେ ଘଟଣାରେ ହିଁ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି ଏବଂ 50ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିବା ନେଇ ଯାହା ଜଣାପଡ଼ିଛି। ଏ ଦଳାଚକଟାରେ ମୃତକଙ୍କ ଭିତରେ 8 ଜଣ ଶିଶୁ ରହିଥିବା ବେଳେ 16 ଜଣ ମହିଳା ମଧ୍ୟ ରହିଛନ୍ତି। ତେବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ସହାୟତା ମଧ୍ୟ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଘଟଣାକୁ ନେଇ ସଚିବାଳୟରେ ଜରୁରୀ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏନେଇ ରିପୋର୍ଟ ମାଗିଛି ଗୃହ ମନ୍ତ୍ରାଳୟ।